ଗଞ୍ଜାମ ଅପହରଣ ଘଟଣାରେ ଟ୍ୱିଷ୍ଟ। ଏସ୍ପି କହିଲେ ଅପହରଣ ନୁହେଁ, ଏକ ମାମଲାରେ ଉଠାଇ ନେଇଛି କର୍ଣ୍ଣାଟକ ପୋଲିସ। ଦୁଇ ଭାଇ ବିଶାଖାପାଟଣାରେ ଠାବ। ବାଲେଶ୍ୱର ସୋର ଷ୍ଟେସନ ନିକଟରେ ପୁଣି ଗଡ଼ବଡ଼। ଗୁଡ୍ସ ଗାର୍ଡ ବଗି ଛାଡ଼ି ପଳାଇଲା ମାଲବାହୀ ଟ୍ରେନ୍ର ଇଞ୍ଜିନ୍। ପ୍ରାୟ ଅଧଘଣ୍ଟା ପରେ ପୁଣି ଯୋଡ଼ା ହେଲା ଇଞ୍ଜିନ୍ ଏବଂ ବଗି। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଆସନ୍ତାକାଲି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ଏ ବର୍ଷର ବନ୍ୟା ଜଳ। ମହାନଦୀ ଭିତରକୁ ନ ଯିବା ପାଇଁ ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ କରାଯାଉଛି ସଚେତନ। ଆହୁରି 4 ଦିନ ଜାରି ରହିବ ବର୍ଷା। ବଙ୍ଗୋପସାଗରର ଲଘୁଚାପ ଯୋଗୁଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଥାନାରୁ ଫେରାର ପରେ ମହାନଦୀରୁ ମିଳିଲା ମୃତଦେହ। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଫେରାର ହୋଇଥିବା ଅଭିଯୁକ୍ତର ମୃତଦେହ ଜୋବ୍ରା ବ୍ୟାରେଜରୁ ଉଦ୍ଧାର। ପୋଲିସ ନିର୍ଯାତନା ଦେଇଥିବାର ଅଭିଯୋଗ ଆଣିଲେ ପରିବାର। କୋରାପୁଟରେ ମାତିଲେ ଗଞ୍ଜେଇ ମାଫିଆ। ରେଡ୍ କରିବାକୁ ଯାଇଥିବା ବେଳେ କୋଟପାଡ଼ ଘୋଡ଼ାହାଡ଼ ଗାଁରେ ଅବକାରୀ ଆଇଆଇସିଙ୍କୁ ସଂଘବଦ୍ଧ ଆକ୍ରମଣ। ଆଇଆଇସି ଓ ଜଣେ କନଷ୍ଟେବଳ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗଜପତି ମୋହନା ସରକାରୀ ସ୍କୁଲର ବିକଳ ଚିତ୍ର। ଶ୍ରେଣୀ କୋଠରୀ ଛାତରୁ ଗଳୁଛି ପାଣି। ବାଧ୍ୟ ହୋଇ ବାରଣ୍ଡାରେ ବସି ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ସେପଟେ ବାରଣ୍ଡାରେ ମଧ୍ୟ ବର୍ଷା ଛିଟାରୁ ରକ୍ଷା ନାହିଁ। ଏବଂ ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। 2000 ମାର୍ଚ୍ଚ 5ରୁ ଏ ପର୍ଯ୍ୟନ୍ତ ଲଗାତାର 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହିବାର ରେକର୍ଡ। ଚାଲିଛି ପଞ୍ଚମ ପାଳିର ଶାସନ।